ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ପନିର ଭୁଜିଆ। ବନେଇବା ପାଇଁ ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଦେଖିଦେବା ଆଜିର ପନିର ଭୁଜିଆର ରେସିପି। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ସୁପର ଟେଷ୍ଟି ପନିର ଭୁଜିଆ ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ପନିର ନେଇଯାଇଛି ଆଉ ତାକୁ ଏକଦମ ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ର କାଟି ନେବା। ତା ସହିତ ଆମେ ଗୋଟିଏ କ୍ୟାପ୍ସିକମ୍ ନେଇଯିବା, ତାକୁ ମଧ୍ୟ ପନିର ସାଇଜ୍ର, ମାନେ ଏକଦମ ଛୋଟ ଛୋଟ କରିକି ଚପ୍ କରିନେବା। ଗୋଟିଏ ବଡ଼ ସାଇଜ୍ ପିଆଜକୁ ମଧ୍ୟ ଚପ୍ କରିନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରିକି ଚପ୍ କରିଦେବା। କିଛି ଧଣିଆ ପତ୍ରକୁ ମଧ୍ୟ ନେଇଯିବା ଛୋଟ ଛୋଟ କରି କାଟିକି ଏବଂ ତା ସହିତ ଅଳ୍ପ କିଛି ଗ୍ରୀନ୍ ମଟର। ଏବେ ଗ୍ୟାସ୍ରେ ଗୋଟିଏ କଢ଼େଇକୁ ଗରମ କରିନେବା ଏବଂ ସେଇଥିରେ 2 ଚାମଚ ତେଲ ନେଇଯିବା। ତେଲ ଟିକିଏ ଗରମ ହେଲା ପରେ ହାଫ୍ ଚାମଚ ଜିରାକୁ ଫୁଟେଇ ନେବା। ଜିରା ଟିକିଏ ଫୁଟି ଆସିଲା ପରେ ସେଥିରେ ଛୋଟ ଛୋଟ କାଟିଥିବା 2ରୁ 3ଟା କଞ୍ଚା ଲଙ୍କାକୁ ପକାଇ ନେବା। ଜିରା ଓ କଞ୍ଚା ଲଙ୍କାର କଞ୍ଚାଳିଆ ବାସ୍ନା ଯିବା ଯାଏଁ ତାକୁ ଆମେ ଟିକିଏ ହାଲକା ରୋଷ୍ଟ କରିନେବା। ଏସବୁ ହାଲକା ରୋଷ୍ଟ ହେଇଗଲା ପରେ ସେଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ନେଇଯିବା ଏବଂ ତାକୁ ମଧ୍ୟ ହାଲକା ହାତରେ ଚଲେଇବା। ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଏଇଠି ଆମେ ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯିବା। ତେଲରେ ରେଡ଼୍ ଚିଲି ପାଉଡ଼ର ପକାଇଲେ ବଢ଼ିଆ କଲର୍ ଆସିଥାଏ। ତେଣୁ ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଆମେ ଅଲରେଡ଼ି କଞ୍ଚା ଲଙ୍କା ଏଥିରେ ପକାଇଛେ। ଯଦି ଆପଣମାନେ ଅଧିକ ରାଗ ଚାହୁଁଛନ୍ତି, ତାହେଲେ ଅଧିକ କଞ୍ଚା ଲଙ୍କା ଏଡ଼୍ କରିପାରିବେ। ତା ସହିତ ଆମେ ଅଳ୍ପ ଟିକେ ହଳଦୀ ପାଉଡ଼ର ମିଶାଇବା ବଢ଼ିଆ କଲର୍ ଆସିବା ପାଇଁ। ଦେଖନ୍ତୁ, ପିଆଜ ଆମର ହାଲକା ହେଇ ଆସିଲାଣି। ତ ଏବେ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ମିଶାଇ ନେବା। ପିଆଜ ପୁରା ଭାଜି ହେଇନାହିଁ, 50% ରୋଷ୍ଟ ହେଇଯାଇଛି। ତ ଟମାଟୋକୁ ପକାଇକି ସିଝେଇବା ଭିତରେ ପିଆଜ ମଧ୍ୟ ଭଲ ଭାବରେ ରୋଷ୍ଟ ହେଇଯାଇଥିବ। ତ ସବୁଯାକ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ତ ଏବେ କ'ଣ କରିବା? ଆମ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଠି ମୁଁ ଗୋଟିଏ ଚାମଚ ଲୁଣ ନେଇଯାଇଛି। ଲୁଣକୁ ପକାଇକି ସବୁଯାକ ଭଲ ଭାବରେ ମିଶାଇ ନେବା। କମେଣ୍ଟରେ ଲେଖି ଜଣାନ୍ତୁ କେଉଁମାନଙ୍କୁ ପନିର ବହୁତ ଭଲ ଲାଗେ ଆଉ ବିଶେଷ କରି ପନିର ଭୁଜିଆ ଭାତ, ରୁଟି କିମ୍ବା ପଖାଳ ସହିତ ଭଲ ଲାଗେ। ତ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇ ଆସିଲାଣି। ଏଇଠି ଆମେ ଗ୍ରୀନ୍ ମଟର ନେଇଯିବା ଆଉ ଗ୍ରୀନ୍ ମଟରକୁ ମଧ୍ୟ ହାଲକା ଭାଜି ନେବା। ଆପଣ ଚାହିଁଲେ ଗ୍ରୀନ୍ ମଟର ପ୍ରଥମରୁ ବି ପକାଇ ପାରିବେ, କିନ୍ତୁ ମୁଁ ପ୍ରେଫର୍ କରିବି ଏଇ ଟାଇମ୍ରେ ପକାଇଲେ ହିଁ ସେଇଟା ଅଧିକ ସିଝି ନଥାଏ କିମ୍ବା କଞ୍ଚାଳିଆ ମଧ୍ୟ ରହିନଥାଏ। ତ ଏବେ ପକାଇବା କ୍ୟାପ୍ସିକମ୍। ଆମେ ପୂର୍ବରୁ ଛୋଟ ଛୋଟ କାଟିକି ରଖିଥିଲୁ କ୍ୟାପ୍ସିକମ୍କୁ, ତାକୁ ମଧ୍ୟ ପକାଇକି ଅଳ୍ପ ସମୟ ଆମେ ଭାଜି ନେବୁ। ଅଧିକ ସମୟ ଭାଜିବୁନି, କାହିଁକିନା କ୍ୟାପ୍ସିକମ୍ ଅଧିକ ଟାଇମ୍ ଭାଜିଲେ ପୁରା ମିଳେଇ ହେଇଯିବ। ତେଣୁ ଅଳ୍ପ ସମୟ ଆମେ କ୍ୟାପ୍ସିକମ୍କୁ ଟିକେ ରୋଷ୍ଟ କରିନେବୁ। ପରିବା ଗୁଡ଼ିକ ଆଉ ଅଧିକ ସମୟ ନ ଭାଜିକି ଏବେ ଆମେ ଏଇଠି ପନିର ଏଡ଼୍ କରିନେବୁ ଆଉ ପନିରକୁ ମଧ୍ୟ ସବୁ ପରିବା ସହିତ ଭଲ ଭାବରେ ଭାଜି ନେବୁ। ଏଇ ରେସିପିଟା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ବହୁତ ଇଜିଲି ହେଇଯାଏ। ଯଦି ଆପଣଙ୍କ ପାଖରେ ଅଳ୍ପ ସମୟ ଥାଏ, ଆପଣ ଅଫିସ୍ ଗୋଇଂ ୟା ଫିର୍ କଲେଜ ଗୋଇଂ ଥାଆନ୍ତି, ତାହେଲେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ଏହା ସହିତ ଆମକୁ ଏକ୍ସଟ୍ରା କିଛି ତରକାରୀ ବି ଦରକାର ପଡ଼ିବନି। ତା ଛଡ଼ା ଆମ ବଡ଼ିକୁ ପନିରରୁ ପ୍ରୋଟିନ୍ ଆଉ ବହୁତ ସାରା ଭେଜିଟେବୁଲରୁ ବହୁତ ସାରା କାର୍ବସ୍ ମିଳିଯିବ। ଆଉ ବନେଇବା ପାଇଁ ତ ବହୁତ ହି ଇଜି, ଆପଣ ଦେଖୁଛନ୍ତି। ବାସ୍, ବହୁତ ସାରା ପରିବାକୁ ଛୋଟ ଛୋଟ କରିକି କାଟିବାର ଅଛି ଆଉ ସବୁକୁ ରୋଷ୍ଟ କରିଦେବେ। ତା ସହିତ ପନିରକୁ ପକାଇ ଟିକିଏ ରୋଷ୍ଟ କରିଦେବେ। ଏଥିରେ ତ ମସଲା ବି ଅଧିକ କିଛି ଦରକାର ପଡ଼ୁନି, କେବଳ ଲୁଣ ଆଉ ଲଙ୍କା। ଆପଣ ଚାହିଁଲେ ଏଥିରେ ଟିକେ ଜିରା ଗୁଣ୍ଡ ଲାଷ୍ଟରେ ଏଡ଼୍ କରିପାରିବେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଏଡ଼୍ କରିନେଇଛି। ତ ଦେଖନ୍ତୁ, ଆମର ପନିର ଭୁଜିଆ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପୂର୍ବରୁ ଆମ ଚ୍ୟାନେଲରେ ମସଲା ପନିରର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଯେଉଁମାନଙ୍କର ପନିର ବହୁତ ପସନ୍ଦ ଆଉ ପନିରର ଅଲଗା ଅଲଗା ରେସିପି ଟ୍ରାଏ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ମସଲା ପନିରର ଲିଙ୍କ୍ ଦେଇଦେଇଛି। ଆପଣ ସେଇଠି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ନହେଲେ ଉପରେ I ବଟନ୍ରେ ମଧ୍ୟ ମସଲା ପନିରର ଲିଙ୍କ୍ ଆସୁଛି, ଆପଣ ସେଇଠି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତେବେ ଚାଲନ୍ତୁ, ଗରମା ଗରମ ଆମେ ପନିର ଭୁଜିଆକୁ ରୁଟି ସହିତ ସର୍ଭ କରିବୁ। ଆପଣ ଚାହିଁଲେ ଭାତ ସହିତ କିମ୍ବା ପଖାଳ ସହିତ ବି ଖାଇପାରିବେ। ବହୁତ ସୁନ୍ଦର ରେସିପି, ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କି କେମିତି ଲାଗିଲା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ରେସିପି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ମଜାଦାର ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।